ସିନିୟର ସିଟିଜେନ ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟ ତରଫରୁ ସ୍ବାସ୍ଥ୍ୟ ସେବା ଶିବିର। ଢେଙ୍କାନାଳ ଜିଲ୍ଲା ଭୁବନ ରାମ ମନ୍ଦିରଠାରେ ଭୁବନ ସିନିୟର ସିଟିଜେନ ତରଫରୁ ଏକ ସ୍ବାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଟାଟା ମେଡିକାଲର ଇନଚାର୍ଜ ଗ୍ୟାଷ୍ଟ୍ରୋଲୋଜି ପ୍ରଫେସର ସୁଧାଂଶୁ ଶେଖର ହୋତା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ବିଡିଓ କଲ୍ୟାଣୀ ସୌରଭ ଦାସ। ଭୁବନ ଓ ଭୁବନର ଆଖପାଖ ଅଞ୍ଚଳରୁ ପ୍ରାୟ 90ରୁ 100 ଜଣ ଲୋକ ନିଜ ନିଜର ଦେହ ଦେଖାଇବା ସହିତ ଡାକ୍ତରଙ୍କଠାରୁ ପରାମର୍ଶ ନେଇଥିଲେ। ଏହି ଶିବିରରେ ସିନିୟର ସିଟିଜେନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଦତ୍ତ ସେଠୀ, ବରିଷ୍ଠ ନାଗରିକ ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟର ମୁଖ୍ୟ ପରିଚାଳକ। ଏ ଟାଟା କମ୍ପାନୀ ବା ସୀତା ସାର୍ଙ୍କ ଅନୁରୋଧ କ୍ରମେ ଏଟାକୁ ଆଜି କରାଗଲା ସ୍ୱାସ୍ଥ୍ୟ ସେବା ଶିବିର। ଏଠିକି ବିଡ଼ିଓ ମହାଶୟଙ୍କୁ ଡକାଯାଇଥିଲା। ଆମର ସବୁ ଯେତେ କର୍ମକର୍ତ୍ତା, ପ୍ରେସିଡେଣ୍ଟଠୁ ଆରମ୍ଭ କରି ସବୁ କର୍ମକର୍ତ୍ତାକୁ ସହଯୋଗ କରିଥିଲେ। ସିନିୟର ସିଟିଜେନର ସମସ୍ତ ସଭ୍ୟ ଆକୁ ସହଯୋଗ କରିବା ଦ୍ୱାରା ଏ କାମ ସୁଫଳ ଭାବରେ ହେଇପାରିଲା। ଆଗାମୀ ଦିନରେ ଆଉ ଗୋଟେ ବଡ଼ ପ୍ରୋଗ୍ରାମ କରିବା ପାଇଁ ପ୍ରସ୍ତାବ ଦିଆହେଇଛି। ମେଗା ଶିବିର ହେବା ପାଇଁ ବିଡ଼ିଓ ବି ଥିଲେ, ତାଙ୍କ ସାଙ୍ଗେ କଥା ହେଇଛି, ସେ ଜାଗା ଦେଲେ ଏଇଟା ଗୋଟେ ବଡ଼ ଆକାରରେ କରାଯିବ। ତେଣୁ ଆମେ ଚାହୁଁଛୁ, ଭୁବନରେ ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଘଟୁଛି, ସେଥିପାଇଁ ସ୍ୱାସ୍ଥ୍ୟ ସେବାରେ କିଛି ଲୋକ ଉଠି ଉପକୃତ ହୁଅନ୍ତୁ। ୟା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଡାକ୍ତର ଆଣି ଏଠି କରିବା ପାଇଁ ଯୋଜନା ରଖିଛୁ। ଆଗାମୀ ଦିନରେ ଗୋଟେ ବଡ଼ ଇଏ ହେବ। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁ ଷ୍ଟାଫ୍ ସେଠୁ ଆସିଥିଲେ, ଆଉ ମଧ୍ୟ ସେମାନେ 10 ଜଣ ଆସିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ସବୁ ଲୋକଙ୍କୁ ନେଇ, ଆମର ଯେତେ କର୍ମକର୍ତ୍ତାଙ୍କୁ ନେଇ ଏ କାମ କରିବୁ।
ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।